ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଧାନମନ୍ତ୍ରୀ ମୋଦିଙ୍କର 2 ଦିନିଆ କୁଏତ ଗସ୍ତ, ଯାହାକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ଦୀର୍ଘ 43 ବର୍ଷ ପରେ ଭାରତୀୟ ପିଏମ୍ କୁଏତ ଯାଇଥିବା ବେଳେ ତାଙ୍କୁ ଯେଉଁଭଳି ଅନ୍ଦାଜରେ ଭବ୍ୟ ସ୍ୱାଗତ କରାଯାଇଛି, ତାକୁ ଦେଖିଲା ସାରା ଦୁନିଆ। ସେଠାରେ ଥିବା କେବଳ ପ୍ରବାସୀ ଭାରତୀୟ କାହିଁକି, କୁଏତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିବା ନଜର ଆସିଛି, ଯାହାକୁ ଦେଖି ସ୍ପଷ୍ଟ ଜଣାପଡ଼ୁଛି ଦୁଇ ଦେଶର ସମ୍ପର୍କ କେତେ ମଜବୁତ ହେଉଛି। ମୋଦି ମଧ୍ୟ ନିଜ ଅନ୍ଦାଜରେ ସେଠାରେ ଲୋକଙ୍କୁ ଭେଟିବା ସହିତ ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କଥା ହୋଇଛନ୍ତି। ମୋଦିଙ୍କର ଏହି କୁଏତ ଗସ୍ତ ପଛରେ ରହିଛି ଅନେକ କଥା, ଆଉ ଚର୍ଚ୍ଚା ହେଉଛି ଏକ ବଡ଼ ମିଶନ। କାହିଁକି ଏ ଗସ୍ତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଗଲ୍ଫ ଦେଶରେ ଭାରତର ଦବଦବା। ଗଲ୍ଫ ଦେଶ କୁଏତ୍‌ରେ ମୋଦିଙ୍କର ସ୍ୱାଗତ ଏମିତି ଥିଲା, ଯାହା ଭାରତ ସହିତ କୁଏତର ଐତିହାସିକ ସମ୍ପର୍କକୁ ବୟାନ କରୁଥିଲା। ଦୀର୍ଘ 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ କୁଏତକୁ ଯାଇଛନ୍ତି, ସେ ପୁଣି ଏକ ଏମିତି ସମୟରେ ଯେତେବେଳେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ କରୁଛି ଏବଂ ସିରିଆରେ ମଧ୍ୟ ଗୃହଯୁଦ୍ଧର ଭୟାବହ ପରିସ୍ଥିତି ରହିଛି। ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି କୁଏତି ନେତା ଓ ଭାରତୀୟ ସମୁଦାୟ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁଏତ୍‌ରେ ପ୍ରଦାନ କରାଯାଇଛି ସେଠିକାର ସବୁଠୁ ବଡ଼ ବେସାମରିକ ସମ୍ମାନ, the Order of Mubarak Al Kabeer.
ଏମିତି ସ୍ୱାଗତ ଯାହାକୁ ଦେଖି ସବୁ ଭାରତୀୟ ଗର୍ବିତ। ଏମିତି ଭଲ ପାଇବା ଯାହାକୁ ଦେଖି ସାରା ବିଶ୍ୱ ଚକିତ। ଏମିତି ସମ୍ମାନ ଯାହାକୁ ଦେଖି ପ୍ରଶଂସା କରୁଛି ସାରା ଦୁନିଆ। ଗଲ୍ଫ ଦେଶ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତରେ ଯାଇଛନ୍ତି। ହେଲେ ଏହି ଗସ୍ତ ଅବସରରେ ପିଏମ୍ ମୋଦିଙ୍କୁ ଯେଉଁ ଭଲ ପାଇବା ଓ ସମ୍ମାନ ମିଳିଛି, ଏବେ ତାକୁ ନେଇ ସବୁଠି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି କୁଏତର ସର୍ବୋଚ୍ଚ ସମ୍ମାନ, the Order of Mubarak Al Kabeer ସମ୍ମାନ। ଏମିତି ସମ୍ମାନ ଯାହାକି ପୂର୍ବରୁ ବିଲ୍ କ୍ଲିଣ୍ଟନ, ପ୍ରିନ୍ସ ଚାର୍ଲସ ଏବଂ ଜର୍ଜ ବୁଶଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଥିଲା। ଏବେ ସେହିଭଳି ଏକ ମର୍ଯ୍ୟାଦାଜନକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଦୁଇ ଦେଶର ସମ୍ପର୍କ କେତେ ମଜବୁତ। ପିଏମ୍ ମୋଦିଙ୍କ ଏହି କୁଏତ ଗସ୍ତ ଥିଲା ଐତିହାସିକ, ଯାହାକି ତାଙ୍କ ଜୋରଦାର ୱେଲକମ୍ରୁ ହିଁ ଜଣାପଡ଼ିଥିଲା। ଦୀର୍ଘ 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ କୁଏତକୁ ଯାଇଛନ୍ତି, ସେ ପୁଣି ଏକ ଏମିତି ସମୟରେ ଯେତେବେଳେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ କରୁଛି ଏବଂ ସିରିଆରେ ମଧ୍ୟ ଗୃହଯୁଦ୍ଧର ଭୟାବହ ପରିସ୍ଥିତି ଅଛି। ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କୁଏତି ନେତା ଓ ଭାରତୀୟ ସମୁଦାୟ ସହ ଆଲୋଚନା କରିଛନ୍ତି।
ये जो डेटा सब आपने कुवैत के कैनवास पर भारतीय हुनर का रंग भरा है। आपने कुवैत में भारत के टैलेंट, टेक्नोलॉजी और ट्रेडिशन का मसाला मिक्स किया है। भारत माता की।
କୁଏତ୍‌ରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହାଲା ମୋଦି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ କହିଥିଲେ, କୁଏତ ସହିତ ସମ୍ପର୍କକୁ ଭାରତ ଯଥେଷ୍ଟ ଗୁରୁତ୍ୱ ଦିଏ ଏବଂ ପିଢ଼ି ପରେ ପିଢ଼ି ଏହି ସମ୍ପର୍କକୁ ବଢ଼ାଇ ଚାଲିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ତାଙ୍କୁ ଆରବିକ ଭାଷାରେ ଲିଖିତ ରାମାୟଣ ଓ ମହାଭାରତ ଉପହାର ଦିଆଯାଇଥିଲା। ଏଥିରେ ମୋଦି ବେଶ୍ ଖୁସି ପ୍ରକାଶ କରିଥିଲେ।
भारत और कुवैत का रिश्ता सभ्यताओं का है, सागर का है, स्नेह का है, व्यापार कारोबार का है।
भारत और कुवैत अरब सागर के दो किनारों पर बसे हैं। हमें सिर्फ डिप्लोमेसी ने ही नहीं, बल्कि दिलों ने आपस में जोड़ा है।
କୁଏତ ସହ ସବୁଠାରୁ ଅଧିକ ବେପାର ବାଣିଜ୍ୟ କରୁଥିବା ଦେଶ ମଧ୍ୟରେ ଭାରତ ଅନ୍ୟତମ। କୁଏତ୍ରେ କାମ କରୁଥିବା ଲୋକଙ୍କ ମଧ୍ୟରେ 30% ୱାର୍କଫୋର୍ସ ହେଉଛି ଭାରତର। ଏଠାକାର ପ୍ରାଇଭେଟ ସେକ୍ଟରରେ ମଧ୍ୟ ସବୁଠାରୁ ଅଧିକ ଭାରତୀୟ କାମ କରନ୍ତି। 2023-24ରେ ଭାରତ ଓ କୁଏତ ମଧ୍ୟରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି। ଏଥିରୁ ଜଣାପଡ଼ୁଛି ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର କେଉଁ ସ୍ତରରେ ଚାଲିଛି।
विदेशों में जो भारतीय काम कर रहे हैं, उनके वेलफेयर और सुविधाओं के लिए भी अनेक देशों से समझौते किए जा रहे हैं। आप ई माइग्रेट पोर्टल से परिचित होंगे। इसके जरिए विदेशी कंपनियां और रजिस्टर्ड एजेंटों की एक ही प्लेटफॉर्म पर लाया गया है।
କୁଏତର crown of prince Sheikh Meshal Al Ahmad Al Jaber Al ସେବାଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସାକ୍ଷାତ ବେଳେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା ହୋଇଛି। କୁଏତ ଏବଂ ଭାରତ ମଧ୍ୟରେ ଥିବା ସମ୍ପର୍କ ଆଗକୁ ଆହୁରି ଅଧିକ ମଜବୁତ ହେବ। ଶକ୍ତି, ବାଣିଜ୍ୟ, ପ୍ରତିରକ୍ଷା ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇବ। ଭିଜନ 2035 ପାଇଁ କୁଏତ ସବୁ ପ୍ରକାର ସହଯୋଗ କରିବ ବୋଲି କହିଛି। କୁଏତ୍ରେ 10 ଲକ୍ଷରୁ ଅଧିକ ଭାରତୀୟ ରହୁଥିବାରୁ କୁଏତକୁ ମିନି ଇଣ୍ଡିଆ ବୋଲି କହିଛନ୍ତି ମୋଦି।
आज का भारत एक नए मिजाज के साथ आगे बढ़ रहा है। आज भारत दुनिया की पांचवी सबसे बड़ी इकोनॉमी है।
କୁଏତର ପ୍ରିନ୍ସଙ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଭାରତ ସହ ବିଶ୍ୱର ଅନ୍ୟତମ ଧନୀ ରାଷ୍ଟ୍ର କୁଏତର ଏହି ବନ୍ଧୁତା ବିକାଶର ନୂଆ ସମ୍ଭାବନା ସୃଷ୍ଟି କରିଛି।
भविष्य का भारत ऐसे इनोवेशन की तरफ बढ़ने वाला है जो पूरी दुनिया को दिशा दिखाएगा।
ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁଏତ ବାୟନ ପ୍ୟାଲେସରେ ପ୍ରଦାନ କରାଯାଇଛି ଗାର୍ଡ ଅଫ୍ ଅନର। ଏହି ସମୟରେ କୁଏତର କ୍ରାଉନ୍ ଅଫ୍ ପ୍ରିନ୍ସ ମଧ୍ୟ ଉପସ୍ଥିତ ଥିଲେ। Bureau report, News 18 Odia.
ପ୍ରାୟ 21% ଭାରତୀୟ ରହୁଥିବା ଏହି ଗଲ୍ଫ ଦେଶ ବିଶ୍ୱର ସବୁଠାରୁ ଧନୀ ଦେଶ ମଧ୍ୟରେ ଅନ୍ୟତମ। ଏହାର କରେନ୍ସି ଦିନାରର ମୂଲ୍ୟ ବର୍ତ୍ତମାନ ବିଶ୍ୱରେ ସବୁଠାରୁ ଅଧିକ। କୁଏତର ବିକାଶ ଦିଗରେ ପ୍ରବାସୀ ଭାରତୀୟଙ୍କ ଭୂମିକାକୁ ସମସ୍ତେ ଜାଣନ୍ତି। ଖାସ୍ ସେଇଥିପାଇଁ କୁଏତ ଗସ୍ତ ଅବସରରେ ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ଓଡ଼ିଶା ଆସିବାକୁ ନିମନ୍ତ୍ରଣ ବି କରିଛନ୍ତି। ଭୁବନେଶ୍ୱରରେ ଜାନୁଆରୀ 8ରୁ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ କହିବା ସହିତ ଓଡ଼ିଶା ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ କହିଛନ୍ତି ପିଏମ୍ ମୋଦି।
ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଏତ ଗସ୍ତର ଅନ୍ୟତମ ଆକର୍ଷଣ ଥିଲା ସେଠାରେ ଥିବା ପ୍ରବାସୀ ଭାରତୀୟଙ୍କ ସହ ଆଲୋଚନା। କୁଏତର ମିନା ଅବଦୁଲ୍ଲାରେ ଥିବା ଲେବର କ୍ୟାମ୍ପ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। କ୍ୟାମ୍ପରେ ଥିବା ଶ୍ରମିକଙ୍କ ଭଲ ମନ୍ଦ ପଚାରି ବୁଝିବା ସହ ମନ ଖୋଲି କଥା ହୋଇଥିଲେ। ଶ୍ରମିକଙ୍କ ସହ ଚା ପାନ କରିଥିଲେ ମୋଦି। ବେଶ୍ କିଛି ସମୟ ସେଠାରେ ଉପସ୍ଥିତ ଲୋକଙ୍କ ସହ ବିତାଇବା ସହ ତାଙ୍କର ଭଲମନ୍ଦ ବୁଝିଥିଲେ। ଆଉ ଏହି ସମୟରେ ଗଞ୍ଜାମର ଜଣେ ଯୁବକଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେ ଓଡ଼ିଶାର ବୋଲି ଜାଣିବା ପରେ ପ୍ରଧାନମନ୍ତ୍ରୀ ମୋଦି ସାଙ୍ଗେ ସାଙ୍ଗେ କହିଥିଲେ, ଜୟ ଜଗନ୍ନାଥ।
बाबुल, जय जगन्नाथ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
आप कहाँ से हैं उड़ीसा में?
जी, मैं उड़ीसा से, गंजाम जिला से हूँ।
और क्या काम करते हैं?
जी, मैं इधर गल्फ में मेटल डिपार्टमेंट में एक काम करता हूँ।
ଗଞ୍ଜାମ ଯୁବକଙ୍କ ସହ କଥା ହେବା ସମୟରେ ସେ କୁଏତ କେବେ ଆସିଲେ ଓ କ'ଣ ପଢ଼ିଛନ୍ତି ବୋଲି ପଚାରିଥିଲେ। ଭାରତଠାରୁ ମାଇଲ ମାଇଲ ଦୂରରେ ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବାର ଖୁସି ଯୁବକଙ୍କଠାରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା।
दिया है, इस वजह से हमारा उड़ीसा अपना इतिहास और अपना संस्कृति को पूरा विश्व के सामने दिखाने का एक बहुत बड़ा मौका मिलेगा। इसके लिए आपको बहुत बड़ा धन्यवाद है।
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 140 କୋଟି ଦେଶବାସୀ ହେଉଛନ୍ତି ମୋ ପରିବାର। ଦେଶର ବିକାଶ ପାଇଁ ଆପଣ ସମସ୍ତଙ୍କ ସହଯୋଗ ଜରୁରୀ।
और इसके लिए एक उड़िया से तरफ से आपको
140 करोड़ देशवासियों का पसीना है, जिसके कारण देश आगे बढ़ रहा
नहीं सर, ऐसा नहीं है। एक लीडर चाहिए।
है।
कहने के लिए एक लीडर चाहिए जो सबको लेके।
आपको मालूम है, आज भारत प्रगति कर रहा है, उसमें आपका भी योगदान है। आपको पता है? आपको लगता होगा हम तो 10
ପ୍ରବାସୀ ଭାରତୀୟଙ୍କ ସହ ଆଲୋଚନା ବେଳେ ଓଡ଼ିଶାର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ନିୟନ୍ତା କାଳିଆ ଠାକୁରଙ୍କ କଥା କହିବା ସହ ଓଡ଼ିଶା ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହ ଆଶୀର୍ବାଦ ନେବାକୁ ପ୍ରବାସୀ ଭାରତୀୟଙ୍କୁ କହିଛନ୍ତି ପିଏମ୍। ଆସନ୍ତା ଜାନୁଆରୀ 8ରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। 3 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଭୁବନେଶ୍ୱର ଆସି ବିକାଶର ଭାଗିଦାରୀ ହେବାକୁ କୁଏତ୍‌ରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ କହିଛନ୍ତି ମୋଦି। ନିଜେ ଆସିବା ସହ କୁଏତ୍‌ରେ ରହୁଥିବା ବନ୍ଧୁମାନଙ୍କୁ ମଧ୍ୟ ସାଙ୍ଗରେ ଆଣିବାକୁ କହିଛନ୍ତି ମୋଦି। ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେବା ସହ ପ୍ରୟାଗରାଜରେ ମହାକୁମ୍ଭ ଏବଂ ଜାନୁଆରୀ 26 ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି।
इसी साल 8 से 10 जनवरी तक भुवनेश्वर में प्रवासी भारतीय दिवस का आयोजन होगा। दुनिया भर से लोग आएंगे। मैं आप सबको इस कार्यक्रम के लिए आमंत्रित करता हूं। इस यात्रा में आप पुरी में महाप्रभु जगन्नाथ जी का आशीर्वाद ले सकते हैं। इसके बाद प्रयागराज में आप महाकुंभ में शामिल होने के लिए प्रयागराज पधारिए।
ପ୍ରଧାନମନ୍ତ୍ରୀ କହିଛନ୍ତି, ଆମକୁ କେବଳ ଡିପ୍ଲୋମାସି ନୁହେଁ, ବରଂ ଭଲ ପାଇବା ଏବଂ ଅତୀତର ଭାରତ ଏବଂ କୁଏତ ଭିତରେ ସମ୍ପର୍କକୁ ଅଧିକ ଦୃଢ଼ କରିଛି। ଭାରତ ଲଗାତାର ଡିଜିଟାଲ ସ୍ମାର୍ଟ ହୋଇ ଚାଲିଛି। ଭାରତର ଭବିଷ୍ୟ ବିଶ୍ୱ ବିକାଶର ହବ୍ ହେବ, ଦୁନିଆର ଗ୍ରୋଥ ଇଞ୍ଜିନ୍ ହେବ, ବିଶ୍ୱର ଗ୍ରୀନ୍ ଏନର୍ଜି ହବ୍ ହେବ ଭାରତ। ଅଟୋମୋବାଇଲ, ସେମିକଣ୍ଡକ୍ଟର, କମର୍ସିଆଲ ହବ୍ ହେବ ଭାରତ। ବିଶ୍ୱର ବଡ଼ ବଡ଼ ଇକୋନୋମି ସେଣ୍ଟର ଭାରତରେ ହେବ। ସେ ସମୟ ଦୂର ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
के मोतियों का भी योगदान है। आज दुनिया का नंबर 1 फिनटेक इकोसिस्टम भारत में है। आज दुनिया का तीसरा सबसे बड़ा स्टार्टअप इकोसिस्टम भारत में है। आज भारत दुनिया का दूसरा सबसे बड़ा मोबाइल निर्माता देश है।
ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଏତ ଗସ୍ତର ପ୍ରତିଟି ମୁହୂର୍ତ୍ତ ଥିଲା ସ୍ମରଣୀୟ। ଖାସ୍ କରି ଯେତେବେଳେ କୁଏତ ମାଟିରେ ଭାରତ ମାତାର ଜୟ ଜୟକାର ଧ୍ୱନି ଶୁଣିବାକୁ ମିଳିଲା, କିଛି ସମୟ ପାଇଁ ଏହା ଭାରତ ବୋଲି ଭ୍ରମ ସୃଷ୍ଟି କରୁଥିଲା। 43 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇଥିଲେ କୁଏତ୍‌ରେ ରହୁଥିବା ପ୍ରବାସୀ ଭାରତୀୟ।
सर, कैसे सर आप?
मैं वैसा ही हूं जैसे पहले था।
Bureau report, news 18 Odia.
ବିଶ୍ୱକୁ ବିକାଶର ବାର୍ତ୍ତା ଦେଉଥିବା ଭାରତ ସବୁବେଳେ ବିଭିନ୍ନ ଦେଶ ସହିତ ଭଲ ସମ୍ପର୍କ ରଖିବାକୁ ପ୍ରୟାସ କରିଆସିଛି। କୁଏତ୍‌ରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସେଠାରେ ମିଳିଥିବା ସବୁଠୁ ବଡ଼ ସମ୍ମାନ ହେଉଛି ଏହାର ବଡ଼ ଉଦାହରଣ। ତେବେ ଏ ତ ଥିଲା ଦୁଇ ଦେଶର ବନ୍ଧୁତାର କଥା, କିନ୍ତୁ ବିଶ୍ୱରେ ଏମିତି ବି ଦେଶ ଅଛନ୍ତି ଯିଏକି ଯୁଦ୍ଧରେ ବ୍ୟସ୍ତ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ରୁଷିଆର କଜାନରେ ୟୁକ୍ରେନର ଡ୍ରୋନ୍ ହମଲା ପରେ ପୁଟିନ କ'ଣ କରିବାକୁ ଯାଉଛନ୍ତି। ଡ୍ରୋନ୍ ସାହାଯ୍ୟରେ ରୁଷିଆକୁ ବଡ଼ ଝଟକା ଦେଇଛି ୟୁକ୍ରେନ୍। ପ୍ରାୟ 3 ବର୍ଷର ଯୁଦ୍ଧ ଭିତରେ ଏମିତି କିଛି ହେବ ବୋଧହୁଏ କେବେ କଳ୍ପନା କରିନଥିବେ ପୁଟିନ।
ଜେଲେନ୍ସ୍କି ସେନାର ରୁଷିଆର କଜାନ ସହରରେ 9/11 ଭଳି ଆକ୍ରମଣକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଶ୍ନ ଉଠୁଛି, କାହିଁକି କଜାନକୁ ହିଁ ଟାର୍ଗେଟ କଲା ୟୁକ୍ରେନ୍? ଏହା ପଛରେ କ'ଣ ରହିଛି ଚାଲ? ଆକ୍ରମଣ ପରେ ଜେଲେନ୍ସ୍କିଙ୍କର ଜୋଶ ତ ବଢ଼ିଯାଇଛି, ସେ ରୁଷିଆକୁ ହରାଇବାର ସ୍ୱପ୍ନ ବି ଦେଖିଲେଣି। ଅନ୍ୟପଟେ ଏହାର ପାଲଟା ଜବାବ ଦେବାକୁ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ପୁତିନ।
ଦୁଇ ମହାଶକ୍ତି ଉପରେ ଏକାଭଳି ହମଲା। 9/11 ପ୍ରତିଶୋଧ ନେବାକୁ ଅନେକ ଦେଶକୁ ବର୍ବାଦ କରିଦେଲା ଆମେରିକା। ଏବେ ପୁତିନ ୟୁକ୍ରେନ ଏବଂ ତାକୁ ସାଥ ଦେଉଥିବା ଦେଶକୁ ବର୍ବାଦ କରିବା ମିଶନ ଆକ୍ଟିଭ କରିପାରନ୍ତି। ପରମାଣୁ ବୋମା ଦ୍ୱାରା ଦୁନିଆକୁ ଦୋହଲାଇ ପାରନ୍ତି ପୁତିନ। ୱାର ଜୋନ୍ରେ ବର୍ତ୍ତମାନ ବ୍ୟାକଫୁଟ୍ରେ ପୁତିନ ନଜର ଆସୁଛନ୍ତି। ପ୍ରଥମେ ସିରିଆରେ ହାରିଲେ, ନ୍ୟୁକ୍ଲିୟର ଚିଫ୍କୁ ହରାଇଲେ, କୁର୍ସ୍କରେ ଭାରି ପଡୁଛି ଜେଲେନ୍ସ୍କି ସେନା। ବର୍ତ୍ତମାନ ୟୁକ୍ରେନରେ ରୁଷୀୟ ସେନା ବ୍ୟାକଫୁଟ୍ରେ ନଜର ଆସୁଛି। ୟୁକ୍ରେନ ରୁଷିଆର 900 କିଲୋମିଟର ଭିତରକୁ ପଶି ଆକ୍ରମଣ ଆରମ୍ଭ କରିସାରିଲାଣି। ପୁତିନଙ୍କ ସବୁ ମିସାଇଲ ଉପରେ ଭାରି ପଡୁଛି ଜେଲେନ୍ସ୍କିଙ୍କ ଲିଟିଲ ଡ୍ରୋନ୍। ରୁଷିଆର ପ୍ରତିଟି ଆକ୍ରମଣର ଜବାବ ହେଉଛି ଏହି ହାଇଟେକ୍ ୱିପନ୍। ରୁଷିଆ ଠାରୁ ନିଜ ଉପରେ ହୋଇଥିବା ଆକ୍ରମଣର ଏମିତି ଜବାବ ଦେବ ୟୁକ୍ରେନ, ବୋଧହୁଏ ପୁତିନ କେବେ କଳ୍ପନା କରିନଥିବେ। ଯେଉଁଭଳି ଭାବରେ ୟୁକ୍ରେନ ଜଳୁଥିଲା, ଯେଉଁଭଳି ଭାବରେ କିଭ୍ରେ ବୋମା ବର୍ଷା ହେଉଥିଲା, ଯେଉଁଭଳି ଅନ୍ଦାଜରେ ୟୁକ୍ରେନ ଭିତରେ ପଶି ପୁତିନଙ୍କ ସେନା କ୍ଷୟକ୍ଷତି କରୁଥିଲେ, ଠିକ୍ ସେହିଭଳି ଅନ୍ଦାଜରେ ଜବାବ ଦେବା ଆରମ୍ଭ କରିଦେଇଛି ୟୁକ୍ରେନ। କହିବାକୁ ଗଲେ ଜେଲେନ୍ସ୍କି ବର୍ତ୍ତମାନ ଯୁଦ୍ଧକୁ ନୂଆ ମୋଡ଼କୁ ନେଇ ଆସିଛନ୍ତି। ଯୁଦ୍ଧରେ ରୁଷିଆର ପଲ୍ଲା ହାଲୁକା ହେଉଥିବା ନଜର ଆସିଲାଣି। ବର୍ତ୍ତମାନ ନା ମସ୍କୋ ସୁରକ୍ଷିତ ନା କ୍ରେମଲିନ୍। ଡ୍ରୋନ୍ ମାଧ୍ୟମରେ ରୁଷିଆକୁ ପରାସ୍ତ କରିବା ଭଳି ନଜର ଆସିଲେଣି ଜେଲେନ୍ସ୍କି। ଡ୍ରୋନ୍ ୱାରର ଟ୍ରେଲରରେ ୟୁକ୍ରେନ ରୁଷିଆ ଉପରେ ଭାରି ପଡ଼ିଲାଣି। 20ଟି ଫାଇଟର ଡ୍ରୋନ୍ ଉଡ଼ିଲା, 8ଟି ଡ୍ରୋନ୍ ଟାର୍ଗେଟକୁ ହିଟ୍ କଲା, 12ଟି ଡ୍ରୋନ୍କୁ ଆକାଶ ମାର୍ଗରେ ଖସାଇ ଦେଲା ରୁଷିଆ। ଯଦି 20ଟି ଡ୍ରୋନ୍ ହିଟ୍ କରିଥାନ୍ତା, ତାହେଲେ ପରମାଣୁ ଯୁଦ୍ଧର ସ୍ଥିତି ସୃଷ୍ଟି ହେବା ଏକ ପ୍ରକାର ସୁନିଶ୍ଚିତ ଥିଲା। ଏହି ଦୃଶ୍ୟ ରୁଷିଆ ଭଳି ମହାଶକ୍ତି ପାଇଁ ବଡ଼ ଝଟକା। ପୁତିନଙ୍କୁ ଏହିଭଳି ମାତ୍ ଆଗରୁ କେବେ ମିଳିନଥିଲା। ଯୁଦ୍ଧ ଏବେ କେତେ ଭୟଙ୍କର ମୋଡ଼କୁ ଚାଲି ଆସିଛି, ଏ ହେଉଛି ତାର ପ୍ରମାଣ। ରୁଷିଆ ଭିତରେ ପଶି ୟୁକ୍ରେନ ଆକ୍ରମଣର 8ଟି ଦୃଶ୍ୟ ସାରା ଦୁନିଆକୁ ଚମକାଇ ଦେଇଛି। ସୀମା ଟପିଲାଣି ପୁତିନଙ୍କ କ୍ରୋଧ। ବର୍ତ୍ତମାନ ଯୁଦ୍ଧ ସବୁ ସୀମା ସରହଦ ପାର କରିବାକୁ ପ୍ରସ୍ତୁତ ହୋଇସାରିଲାଣି ରୁଷିଆ। ଡ୍ରୋନ୍ ଆଟାକ୍ ବଡ଼ ମାତ୍ ଖାଇଥିବା ରୁଷିଆ ଏବେ ୟୁକ୍ରେନକୁ ଛାରଖାର କରିବା ନେଇ ଘୋଷଣା କରିସାରିଲାଣି। କଜାନ ଆଟାକ୍ର ପ୍ରତିଶୋଧ ନେବା ପାଇଁ ପୁତିନ ସେନା ୟୁକ୍ରେନରେ ବାରୁଦ ବର୍ଷା ଆରମ୍ଭ କରିସାରିଲେଣି। ଏଥିସହ ଯୁଦ୍ଧରେ ସବୁଠୁ ଭୟଙ୍କର ଅସ୍ତ୍ର ବ୍ୟବହାର ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଲାଣି। ଡ୍ରୋନ୍ ଆକ୍ରମଣରେ କଜାନ ସ୍ଥିତ ବଡ଼ ବଡ଼ ବିଲ୍ଡିଂର ଅବସ୍ଥା କଣ ହେଲା ଦେଖନ୍ତୁ।
ନୀଳ ରଙ୍ଗର ଏହି ବିଲ୍ଡିଂରେ ବିସ୍ଫୋରଣ ପରେ କଳା ରଙ୍ଗ ନଜର ଆସିଲା। ଡ୍ରୋନ୍ ଆଟାକ୍ ସମୟରେ ଏହି ପ୍ରତ୍ୟକ୍ଷଦର୍ଶୀ, ଯିଏକି ବିଲ୍ଡିଂର 21ତମ ମହଲାରେ ଥିଲେ, ତାଙ୍କରି ମୁହଁରୁ ଶୁଣନ୍ତୁ ଆକ୍ରମଣ ପରେ କେଉଁଭଳି ସ୍ଥିତି ସୃଷ୍ଟି ହୋଇଥିଲା।
Дыма, и все. И мы с 21 этажа просто пешочком быстренько спускались, не было света, лифт не работал.
40 примерно проснулись от сильного хлопка, то ли один, то ли два было, где-то около того. Вот сразу подскочили, начали смотреть новости, но первым делом увидели то, что был прилет в ЖК «Лазурные небеса». Потом уже увидели новости, то, что прилетело по улице Клары Цеткин.
Russia ଗଣମାଧ୍ୟମ ରିପୋର୍ଟ ଅନୁସାରେ କଜାନରେ ଲୁସି ଫାଇଟର ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିଲା, ଯେଉଁଥିରେ 50 କିଲୋଗ୍ରାମ ପେଲୋଡ ନେବା ସକ୍ଷମ ମାଳମାଳ ୟୁଏଭି ଦେଖିବାକୁ ମିଳିଥିଲା। ଏହି ଡ୍ରୋନ୍ 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିବାକୁ ସକ୍ଷମ। ୟୁଟି ଡ୍ରୋନ୍ ଶହ ଶହ କିଲୋମିଟର ଦୂରରେ ଟାର୍ଗେଟକୁ ହିଟ୍ କରିବା ପାଇଁ ନିର୍ମାଣ କରାଯାଇଛି। ୟୁକ୍ରେନର ମୁଖ୍ୟ ଗୁଇନ୍ଦା ନିର୍ଦ୍ଦେଶାଳୟ ଏବଂ ସୁରକ୍ଷା ସଂସ୍ଥା ଏସ୍ୟୁବି ଏହାର ବ୍ୟବହାର କରିଥାଏ। କଜାନ ମସ୍କୋ ଠାରୁ ପୂର୍ବ ଦିଗରେ ପ୍ରାୟ 800 କିଲୋମିଟର ଦୂରରେ ଅବସ୍ଥିତ। କଜାନର ଛଅଟି ଆବାସିକ ବିଲ୍ଡିଂରେ ଏହି ଡ୍ରୋନ୍ ଆକ୍ରମଣ ହୋଇଛି। ମିଡିଆ ରିପୋର୍ଟ ମୁତାବକ କଜାନ ୟୁକ୍ରେନ ଠାରୁ ପ୍ରାୟ 900 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଥିରେ ଭିତରକୁ ପଶି ଏହି ଆକ୍ରମଣ କରାଯାଇଛି। ୟୁକ୍ରେନ ସିନା ଆକ୍ରମଣ କରିଦେଲା, ହେଲେ ଏହାର ପରିଣାମ ଆଗକୁ କଣ ହେବ ଏବେ ତାକୁ ନେଇ ଚର୍ଚ୍ଚା। Bureau report, News 18 Odia.
ରୁଷିଆରେ ପୂର୍ବରୁ ମଧ୍ୟ ଏଭଳି ଆକ୍ରମଣ କରିଛି ୟୁକ୍ରେନ, ଆଉ ସବୁଥର ତାଠାରୁ ଅଧିକ ଭୟଙ୍କର ଅନ୍ଦାଜରେ ଜବାବ ଦେଇଛି ପୁଟିନ ସେନା। ଏବେ ଡ୍ରୋନ୍ ମାଧ୍ୟମରେ ଯେଉଁ ଆଟାକ୍ ହୋଇଛି ତାହା ରୁଷିଆ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଛି। ଡ୍ରୋନ୍ ହାମଲା ପରେ ରୁଷିଆ ମଧ୍ୟ ୟୁକ୍ରେନରେ ବୋମା ବର୍ଷା ଜୋରଦାର କରିଛି। କିଛି ଦିନ ପୂର୍ବରୁ ଯୁଦ୍ଧ ବନ୍ଦ କରିବାକୁ ରାଜି ନେଇ ପୁଟିନଙ୍କର ଘୋଷଣା ପରେ ଜେଲେନ୍ସ୍କି ଏହି ଡ୍ରୋନ୍ ଆଟାକ୍ କରି ବଡ଼ ଭୁଲ କରିଦେଇନାହାନ୍ତି ତ?
କଜାନକୁ ହିଁ କାହିଁକି ଏମିତି ଦୋହଲାଇବାକୁ ଟାର୍ଗେଟ କଲା ୟୁକ୍ରେନ? ଏହା ପଛର କାରଣ ହେଲା କଜାନକୁ ୟୁକ୍ରେନ ଇକୋନୋମିର ପାୱାର ହାଉସ ବୋଲି କୁହାଯାଏ। ଆକ୍ରମଣର ତରିକା ଆମେରିକାରେ ହୋଇଥିବା 9/11 ଭଳି ଏଥିପାଇଁ କରାଯାଇଥିଲା, ଯାହାଦ୍ୱାରା ରୁଷିଆକୁ ଲାଗିବ ବଡ଼ ଝଟକା। କଜାନ ଡ୍ରୋନ୍ ଆଟାକ୍ ପରେ ପୁତିନଙ୍କ ଯୁଦ୍ଧ ରୋକିବା ନେଇ ଘୋଷଣାକୁ କେବଳ ଘୋଷଣାରେ ହିଁ ସୀମିତ ରଖିଦେଇଛନ୍ତି ଜେଲେନ୍ସ୍କି।
Сьогодні головком доповів мені по інших напрямках фронту. І Донеччина, і Запорізький напрямок. Окрема увага бойовим діям на Курщині. Все більше там знищених північнокорейських солдатів. Це показово, що Росія намагається видати цих північнокорейських солдатів за представників національних спільнот, які живуть на території самої Росії. Це повна зневага Москви до корінних народів і до самих корейців також.
କୌଣସି ପରିସ୍ଥିତିରେ ରୁଷିଆ ସହ ବୁଝାମଣା କରିବାକୁ ପ୍ରସ୍ତୁତ ନୁହନ୍ତି ଜେଲେନ୍ସ୍କି। ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରେସରରେ ପୁତିନ ଯୁଦ୍ଧ ରୋକିବା ନେଇ ଅଫର ବି ଦେଇଥିଲେ। ହେଲେ କଜାନ ଡ୍ରୋନ୍ ଆଟାକ୍ ପରେ ପୁଣି ଥରେ ଯୁଦ୍ଧକୁ ନେଇ ସମୀକରଣ ବଦଳି ଯାଇଛି। ରୁଷିଆକୁ ଯୁଦ୍ଧରେ ମାତ୍ ଦେବା ନେଇ ୟୁକ୍ରେନକୁ ହତିଆର ମିଳିଯାଇଛି। ଜେଲେନ୍ସ୍କି ଦ୍ୱିତୀୟ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ରୁଷିଆକୁ ଦେଇଛନ୍ତି ବଡ଼ ଝଟକା। ଏହା ପୂର୍ବରୁ ଅଗଷ୍ଟ ମାସରେ ୟୁକ୍ରେନ 9/11 ଭଳି ଆକ୍ରମଣ କରିଥିଲା। ସେତେବେଳେ ୟୁକ୍ରେନ ରୁଷିଆର ସାରାପୋଭ ସହରରେ 38 ମହଲା ବିଲ୍ଡିଂ ଭୋଲଗା ସ୍କାଏକୁ ଟାର୍ଗେଟ କରିଥିଲା। ସାରାପୋଭରେ ୟୁକ୍ରେନ ଟାର୍ଗେଟରେ ଥିଲା ରୁଷିଆର ଷ୍ଟ୍ରାଟେଜିକ୍ ବମ୍ବର ଏବଂ ମିଲିଟାରୀ ବେସ୍ ମଧ୍ୟ ରହିଥିଲା। ଏହାର ଜବାବରେ ରୁଷିଆ ୟୁକ୍ରେନ ଉପରେ 100ଟି ମିସାଇଲ ଏବଂ 100ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା। ଡ୍ରୋନ୍ ଆଟାକରେ ମିଳିଥିବା ସଫଳତା ପରେ ରୁଷିଆକୁ ବର୍ବାଦ କରିବା ନେଇ ୟୁକ୍ରେନ ନିଜର ପୁରା ଫୋକସ୍ ହାଇଟେକ୍ ୱିପନ୍ ଉପରେ ଦେଇଥିଲା। ୟୁକ୍ରେନିଆନ ଡିଜିଟାଲ ସିଷ୍ଟମ OCHIର ଫାଉଣ୍ଡର ଆଲେକ୍ଜାଣ୍ଡାର ଦିମିତ୍ରିଭଙ୍କ ମୁତାବକ ୟୁକ୍ରେନ ଯୁଦ୍ଧରେ ମୁତୟନ ହୋଇଥିବା 15,000 ଡ୍ରୋନ୍ କ୍ରୁ ସହାୟତାରେ 20 ଲକ୍ଷ ଘଣ୍ଟାର ଫୁଟେଜ ସଂଗ୍ରହ କରି ରୁଷିଆକୁ ଦୋହଲାଇଛି। କଜାନ ଆଟାକକୁ ସଫଳ କରିବା ପାଇଁ ୟୁକ୍ରେନର ଡ୍ରୋନ୍ ଅପରେଟରଙ୍କୁ ଏଆଇ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଏଆଇ 20 ଲକ୍ଷ ଘଣ୍ଟାର ଭିଡିଓ ଫୁଟେଜ ଆଧାରରେ ସୁପର ନ୍ୟାଚୁରାଲ ପରିଣାମ ଦେଇଥିଲା। ଏଆଇ ମଡେଲ ଦ୍ୱାରା ଯୁଦ୍ଧର ତରିକା, ଠିକଣାକୁ ନେଇ ସ୍ପଷ୍ଟ ସୂଚନା ହତିଆର ବ୍ୟବହାରକୁ ନେଇ ସବୁ ତଥ୍ୟ ଏକାଠି କରାଯାଇଥିଲା। ୟୁକ୍ରେନ ପାଖରେ ରହିଛି ଆଭେଞ୍ଜର୍ସ ନାମକ ସିଷ୍ଟମ, ଯାହାକି ଡ୍ରୋନ୍ ଏବଂ ସିସିଟିଭିରୁ ଫୁଟେଜ ସଂଗ୍ରହ କରିଥାଏ। ଏହି ସିଷ୍ଟମ ଏଆଇ ବ୍ୟବହାର କରି ସପ୍ତାହକ ମଧ୍ୟରେ ରୁଷିଆର 12,000 ଉପକରଣ ପତ୍ତା ଲଗାଇଥିଲା। ୟୁକ୍ରେନ ନିଜର ହରାଇଥିବା ଜାଗା ହାସଲ କରିବାକୁ ହଜାର ହଜାର ସଂଖ୍ୟାରେ ଡ୍ରୋନର ବ୍ୟବହାର କରିବା ଆରମ୍ଭ କରିଛି। ୟୁକ୍ରେନର କମ୍ପାନୀ ଏଭଳି ସିଷ୍ଟମ ପ୍ରସ୍ତୁତ କରିସାରିଲେଣି, ଯେଉଁଥିରେ ଗୋଟିଏ କମ୍ପ୍ୟୁଟର ଦ୍ୱାରା ଏକାଧିକ ଡ୍ରୋନକୁ ଅପରେଟ୍ କରାଯାଉଛି। ୟୁକ୍ରେନର ଫାଇଟର ଡ୍ରୋନ୍ ମଧ୍ୟରୁ ସବୁଠୁ ଅଧିକ ଫଳପ୍ରଦ ସାବ୍ୟସ୍ତ ହୋଇଛି ଡ୍ରାଗନ ଡ୍ରୋନ୍। ଦେଖିବାକୁ ଖୁବ୍ ଛୋଟ, ହେଲେ ଭୟଙ୍କର କ୍ଷୟକ୍ଷତି କରୁଥିବା ଡ୍ରାଗନ ଡ୍ରୋନର ଟ୍ରେଲର ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ଏହା ପୂର୍ବରୁ ସୋସିଆଲ ମିଡିଆରେ ସେୟାର କରିଥିଲା। ଡ୍ରାଗନ ଡ୍ରୋନ୍ ନିଜ ଟାର୍ଗେଟରେ ନିଆଁ ବର୍ଷାଉଥିବା ଡ୍ରୋନ୍, ଯାହାକି 2200 ଡିଗ୍ରୀ ସେଲସିୟସ ତାପମାତ୍ରାରେ କିଛି ବି ଜିନିଷକୁ ତରଳାଇବାକୁ ସକ୍ଷମ। ୟୁକ୍ରେନର ଡ୍ରାଗନ ଡ୍ରୋନ୍ ପାଣି ଭିତରେ ବି ଆକ୍ରମଣ କରିବାକୁ ସକ୍ଷମ। ୟୁକ୍ରେନ ଏବେ ନିଜର ପୁରା ଡ୍ରୋନ୍ ଫୋର୍ସକୁ ରୁଷିଆ ବିରୋଧରେ ଯୁଦ୍ଧ ମଇଦାନକୁ ନେଇ ଆସିଛି। ୟୁକ୍ରେନର ଡ୍ରୋନ୍ ସେନାର 14ତମ UAV regiment, 383 UAV brigade, 385 UAV brigade, 414 strike UAV regiment, 323 UAV battalion, 424 UAV battalion, flying squad battalion, 413 UAS battalion ବର୍ତ୍ତମାନ ସମୟରେ ଅଲଗା ଅଲଗା ଫ୍ରଣ୍ଟରେ ରୁଷିଆ ଟାର୍ଗେଟ କରିବା ସହ କ୍ଷୟକ୍ଷତି କରୁଛନ୍ତି। କଜାନ ଡ୍ରୋନ୍ ଆଟାକରେ ୟୁକ୍ରେନ ଯେଉଁ ଫାଇଟର ଡ୍ରୋନର ବ୍ୟବହାର କରିଛି, ତାର ପ୍ରକୃତ ଡିଟେଲ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତେବେ ପଶ୍ଚିମ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି, ଲମ୍ବା ଦୂର ଯାଏ ହିଟ୍ କରିବାକୁ ସକ୍ଷମ ୟୁକ୍ରେନ AQ-460 ଡ୍ରୋନର ବ୍ୟବହାର କରିଛି। Institute for the Study of War report ଅନୁସାରେ ବର୍ତ୍ତମାନ ଯୁଦ୍ଧରେ ପଦାତକ ବାହିନୀ ବଦଳରେ ୟୁକ୍ରେନ UGV ଏବଂ FPV ଡ୍ରୋନକୁ ଫ୍ରଣ୍ଟଲାଇନରେ ମୁତୟନ କରିଛି। ନୂଆ ୱାର ପ୍ଲାନ୍ ଦ୍ୱାରା ଜେଲେନ୍ସ୍କିଙ୍କୁ ଲାଭ ବି ମିଳୁଛି। ଖାର୍କିଭ ଉତ୍ତରରେ ଲିପ୍ସି ପାଖରେ ରୁଷିଆ ସୈନ୍ୟ ଠିକଣାକୁ ଫାଷ୍ଟ ଭ୍ୟୁ ପଏଣ୍ଟ ଡ୍ରୋନ୍ ମାଧ୍ୟମରେ ବର୍ବାଦ କରାଯାଇଛି। ୟୁକ୍ରେନର ଡ୍ରୋନ୍ ପାୱାରକୁ ବଢ଼ାଇବା ପାଇଁ ଲିଥୁଆନିଆ ବି ସହଯୋଗର ହାତ ବଢ଼ାଇଛି। ଲିଥୁଆନିଆ ୟୁକ୍ରେନର ପଲିଆନେପସିଆ ମିସାଇଲ ଡ୍ରୋନରେ ବଡ଼ ଧରଣର ନିବେଶ କରିବାକୁ ଘୋଷଣା କରିଛି। ମିତ୍ର ଦେଶରୁ 10 ମିଲିୟନ ୟୁରୋ ସହଯୋଗ ମିଳିବା ପରେ ବଢ଼ିଯାଇଛି ଜେଲେନ୍ସ୍କିଙ୍କ ଜୋଶ। ଅନ୍ୟପଟେ ରୁଷିଆ ବି ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବାକୁ ଅଧିକ ବିଳମ୍ବ କରିନଥିଲା। ଡ୍ରୋନ୍ ଜବାବରେ ରୁଷିଆ ୟୁକ୍ରେନରେ କ୍ଲଷ୍ଟର ବୋମା ବର୍ଷା କରିବା ଆରମ୍ଭ କରିଦେଇଛି। ୟୁକ୍ରେନ ସୀମାରୁ 20 ମିନିଟ୍ କ୍ଲଷ୍ଟର ବୋମା ବ୍ୟବହାର ନେଇ ଅଭିଯୋଗ ଆଣିଛି ୟୁକ୍ରେନ। ଶୁକ୍ରବାର ସକାଳୁ ବୋମା ବର୍ଷା ଜାରି ରହିଛି। ଅନ୍ୟପଟେ ୟୁକ୍ରେନର ବାୟୁସେନା ଦାବି କରିଛି, କିଭ୍ ଉପରେ ରୁଷିଆ 5ଟି ଇସ୍କନ୍ଦର ମିସାଇଲ ବ୍ୟବହାର କରିଥିଲା। ତେବେ ସବୁକୁ ଆକାଶରେ ହିଟ୍ କରି ଖସାଇ ଦିଆଗଲା। ହେଲେ ଏହାର ଭଗ୍ନାବଶେଷ ବି ପ୍ରବଳ କ୍ଷୟକ୍ଷତି କରିଛି। ଏଥିରେ ସନ୍ଦେହ ନାହିଁ ଯେ ଆକ୍ରମଣ ପାଇଁ ୟୁକ୍ରେନକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ପୁତିନଙ୍କ ଧୈର୍ଯ୍ୟ ଜବାବ ଦେଇ ସାରିଲାଣି। ପ୍ରାୟ 3 ବର୍ଷ ହେଲା ଜାରି ରହିଥିବା ଯୁଦ୍ଧ ସମାପ୍ତ କରିବା ନେଇ ଆଗ୍ରହ ଦେଖାଇ ସାରିଲେଣି ପୁତିନ। ହେଲେ ଜେଲେନ୍ସ୍କି ଯୁଦ୍ଧରେ ବୁଝାମଣା ନୁହେଁ, ବରଂ କେବଳ ବିଜୟ ହିଁ ଚାହୁଁଛନ୍ତି। ରୁଷିଆ କବ୍ଜା କରିଥିବା ନିଜର ସବୁ ଇଲାକା ରୁଷିଆ ଠାରୁ ଫେରାଇ ଆଣିବା ଲକ୍ଷ୍ୟରେ ଜେଲେନ୍ସ୍କି। ଆଉ ଡ୍ରୋନ୍ ଆଟାକ୍ ପରେ ପୁତିନ ବି ପଛକୁ ଫେରିବା ଭଳି ସ୍ଥିତିରେ ନଜର ଆସୁନାହାନ୍ତି। ତେଣୁ ଯେତେବେଳେ ରୁଷିଆ ଭିତରେ ପଶି ୟୁକ୍ରେନ ଏଭଳି ଆକ୍ରମଣ କରିଛି, ପୁତିନଙ୍କ ପ୍ରତିଶୋଧ କିଭଳି ହେବ, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ଆଜି ପାଇଁ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।